ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଓୟୁଡବ୍ଲ୍ୟୁଜେର ସପ୍ତମ ପ୍ରତିଷ୍ଠା ଦିବସ ଓ ମହାଅଧିବେଶନ ବ୍ରହ୍ମପୁରସ୍ଥିତ ଟାଉନ୍ ହଲ୍ଠାରେ ଗତ 23 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଓୟୁଡବ୍ଲ୍ୟୁଜେର ରାଜ୍ୟ ସଭାପତି ଭାଗବତ ପ୍ରସାଦ ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ ତପନ ମହାରଣ୍ୟ ଶର୍ମା ଓ ଗଞ୍ଜାମ ଜିଲ୍ଲା ସଭାପତି ରାକେଶ କୁମାର ଷଡ଼ଙ୍ଗୀଙ୍କ ଆବାହକତ୍ୱରେ ଏହି ଅଧିବେଶନ ଆୟୋଜିତ ହୋଇଥିଲା। ଆଇଓୟୁଡବ୍ଲ୍ୟୁଜେର ଜାତୀୟ ସଭାପତି ତଥା ଉତ୍କଳ ମେଲ୍ର ମୁଖ୍ୟ ସମ୍ପାଦକ ଡକ୍ଟର ପୀତବାସ ମିଶ୍ର ଏଥିରେ ପୌରୋହିତ୍ୟ କରିବା ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସେ ତାଙ୍କ ବକ୍ତବ୍ୟ ପ୍ରସଙ୍ଗରେ ସାମ୍ବାଦିକମାନଙ୍କର ବିଭିନ୍ନ ଦାବି ସମ୍ପର୍କରେ ଆଲୋକପାତ କରିଥିଲେ। ଆୟୋଜିତ ଏହି ଅଧିବେଶନରେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଅଧିବେଶନର ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯାଜପୁରର ପୂର୍ବତନ ସାଂସଦ ଅଞ୍ଚଳ ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନବୀନର ସମ୍ପାଦକ ତଥା ଅଖିଳ ଭାରତ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରର ସଭାପତି ରବି ରଥ, ସମଦୃଷ୍ଟିର କାର୍ଯ୍ୟନିର୍ବାହୀ ସମ୍ପାଦକ ବିଘ୍ନେଶ୍ୱର ସାହୁ, ସୁସାହିତ୍ୟିକ ତଥା ସମାଜସେବୀ ଶଙ୍କର ପରିଡ଼ା ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ସାମ୍ବାଦିକ ଓ ସମ୍ବାଦପତ୍ରର ଭୂମିକା ତଥା ସଂଘର କାର୍ଯ୍ୟାବଳୀ ସମ୍ପର୍କରେ ଆଲୋକପାତ କରିଥିଲେ। ଅତିଥିମାନେ ସଂଘର ସମାଜ ପ୍ରତି ରହିଥିବା ପ୍ରତିବଦ୍ଧତା ଓ ଦାୟିତ୍ୱବୋଧକୁ ପ୍ରଶଂସା କରିବା ସହ ଗଣମାଧ୍ୟମ ଗରିବ ନିରୀହ ଜନସାଧାରଣଙ୍କ ସ୍ୱର ପାଲଟିଥିବା କହିଥିଲେ। ସାହିତ୍ୟ ଓ ବିଭିନ୍ନ ବିଷୟରେ ତର୍ଜମା ଓ ଆଲୋଚନା କରି ସମାଜ ମଙ୍ଗଳରେ ଗଣମାଧ୍ୟମ ବ୍ରତୀ ହୋଇଛି ଓ ସମ୍ପ୍ରତି କରୋନା ମହାମାରୀ ସମୟରେ ସାମ୍ବାଦିକ ଓ ସମ୍ବାଦପତ୍ରର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ସେମାନେ କହିଥିଲେ। ସୁସାହିତ୍ୟିକ ତଥା ଆଇନଜୀବୀ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ ଓ ବରିଷ୍ଠ ସାମ୍ବାଦିକ ବିବେକାନନ୍ଦ ଦାସ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ବ୍ରହ୍ମପୁର ଓୟୁଡବ୍ଲ୍ୟୁଜେର ଜିଲ୍ଲା ସଭାପତି ରାକେଶ କୁମାର ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ସୁଭାଷ ମହାରଣା, ଅର୍ଜୁନ ମୁଦୁଲି, ଅନିଲ ସାହୁ, ଦିଲ୍ଲୀପ ଦାସ, ନାରାୟଣ ମହାକୁଡ଼, ସତ୍ୟବ୍ରତ ପାତ୍ର, ପ୍ରକାଶ ହାତୀ, ସୁଶାନ୍ତ ସାବତ, ଗୋପାଳକୃଷ୍ଣ ପଟ୍ଟନାୟକ, ପ୍ରଦୀପ କୁମାର କର ପ୍ରମୁଖ ନିମନ୍ତ୍ରିତ ଅତିଥି ଭାବେ ମଞ୍ଚାସୀନ ରହି ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ରାଜେନ୍ଦ୍ର କୁମାର ପଣ୍ଡିତ, ଗଜେନ୍ଦ୍ର ବେହେରା, ରବି ମହାନ୍ତି, କୃଷି ବିଶାରଦ ଗଜାନନ ତ୍ରିପାଠୀ ପ୍ରମୁଖ ସହଯୋଗ କରିଥିଲେ। ସାରା ରାଜ୍ୟରୁ ଶତାଧିକ ପ୍ରତିନିଧି ଏଥିରେ ଯୋଗ ଦେଇଥିଲେ। Bureau news, Utkal mail TV.